ଯଶସ୍ୱୀ ଜୟସ୍ଵାଲ ଓ ବୈଭବ ସୂର୍ଯ୍ୟବଂଶୀଙ୍କ ଝଡରେ ଧରାଶାୟୀ ମୁମ୍ବାଇ, 27 ରନରେ ହରାଇଲା ରାଜସ୍ଥାନ ରୟାଲ୍ସ। ସୂଚନା ଅନୁସାରେ ରୋମାଞ୍ଚକର ମ୍ୟାଚ୍। ମୁମ୍ବାଇ ଇଣ୍ଡିଆନ୍ସକୁ ଘରୋଇ ଟିମ୍ ରାଜସ୍ଥାନ ରୟାଲ୍ସ 27 ରନରେ ପରାସ୍ତ କରିଛି। ବର୍ଷା ଯୋଗୁଁ 2 ଘଣ୍ଟା 40 ମିନିଟ୍ ବିଳମ୍ବରେ ଖେଳ ଆରମ୍ଭ ହୋଇଥିଲେ ହିଁ ରାଜସ୍ଥାନ ଅଲରାଉଣ୍ଡ ପ୍ରଦର୍ଶନ କରି କ୍ରମାଗତ ତୃତୀୟ ବିଜୟ ସହ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିଛି। ତେବେ 11 ଓଭର ବିଶିଷ୍ଟ ଏହି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଦଳ 3 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରିଥିଲା। ଜବାବରେ ମୁମ୍ବାଇ 9 ୱିକେଟ୍ ହରାଇ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। 2 ଘଣ୍ଟା 40 ମିନିଟ୍ ବିଳମ୍ବରେ ଖେଳ ଆରମ୍ଭ ହେବାରୁ ମ୍ୟାଚକୁ 11 ଓଭର ବିଶିଷ୍ଟ ରଖାଯାଇଥିଲା। ରାତି 9ଟା 55 ମିନିଟରେ ଟସ୍ ପଡ଼ିଥିଲା ଓ 10ଟା 10 ମିନିଟରେ ବଲ୍ ପଡ଼ିଥିଲା। କୋହଲା ପାଗ ଦେଖି ମୁମ୍ବାଇ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଘରୋଇ ଦଳର ଦୁଇ ଯୁବ ଓପନର ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ପ୍ରାରମ୍ଭରୁ ଧୁଆନ୍ଧାର ବ୍ୟାଟିଂ କରିଥିଲେ। ଉଭୟ ପ୍ରଥମ ଓଭରରେ 22 ରନ୍, ଦ୍ୱିତୀୟ ଓଭରରେ 14 ରନ୍ ଓ ତୃତୀୟ ଓଭରରେ 22 ରନ୍ ସଂଗ୍ରହ କରିଥିଲେ। 3 ଓଭରରେ ଦଳୀୟ ସ୍କୋର 58ରେ ପହଞ୍ଚି ଯାଇଥିଲା। ଜସପ୍ରୀତ ବୁମରା ଓ ଟ୍ରେଣ୍ଟ ବୋଲ୍ଟଙ୍କ ଭଳି ବୋଲର ଏହି 3 ଓଭର ବୋଲିଂ କରିଥିଲେ। ଅବଶ୍ୟ ପାଣ୍ଡ୍ୟା ଚତୁର୍ଥ ଓଭରରେ ମାତ୍ର 4 ରନ୍ ପ୍ରଦାନ କରିଥିଲେ। ପଞ୍ଚମ ଓଭର ପକାଇଥିଲେ ଶାର୍ଦ୍ଦୁଲ ଠାକୁର, ଯୋଡ଼ି ଭାଙ୍ଗିଥିଲେ। ବୈଭବ 14ଟି ବଲରୁ ଏକ ଚୌକା ଓ 5 ଛକା ବଳରେ 39 ରନ୍ କରି ଆଉଟ୍ ହୋଇଥିଲେ। ପର ଓଭରରେ ଧ୍ରୁବ ଜୁରେଲ 2 ରନ୍ କରି ପାଭିଲିୟନ ଫେରିଥିଲେ। ବରସାପରା ଷ୍ଟାଡିୟମରେ ଜୟସ୍ୱାଲ ଓ ବୈଭବଙ୍କ ରନ୍ ବର୍ଷା ମୁମ୍ବାଇକୁ ବିଶାଳ ଟାର୍ଗେଟ ଦେଲା ରାଜସ୍ଥାନ ରୟାଲ୍ସ। ତେବେ ମୁମ୍ବାଇ ପକ୍ଷରୁ ଆଲ ଗଜନଫର ଏହି ୱିକେଟ୍ ନେଇଥିଲେ। ଜୟସ୍ୱାଲଙ୍କୁ ଆଉଟ୍ କରିବା ସମ୍ଭବ ହୋଇନଥିଲା। ତାଙ୍କ ସହ ରିୟାନ ପରାଗ ମିଶି 37 ରନ୍ର ଭାଗିଦାରୀ ଗଠନ କରିଥିଲେ। ଦଳୀୟ ସ୍କୋର 121 ବେଳେ ପରାଗ ବ୍ୟକ୍ତିଗତ 20 ରନ୍ କରି ପାଭିଲିୟନ ଫେରିଥିଲେ। ଜୟସ୍ୱାଲ ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳୀୟ ସ୍କୋରକୁ 150ରେ ପହଞ୍ଚାଇଥିଲେ। ସେ 32ଟି ବଲରୁ 10 ଚୌକା ଓ 4 ଛକା ବଳରେ 77 ରନ୍ କରିଥିଲେ। 66ଟି ବଲରେ 151 ରନ୍ ବିଜୟ ଲକ୍ଷ୍ୟ ଅସମ୍ଭବ ମନେ ହେଉଥିଲା। ମୁମ୍ବାଇ ମଧ୍ୟ ରନ୍ ବୋଝରେ ଅଣ୍ଟା ସଳଖି ପାରି ନଥିଲେ। ବିଶାଳ ଲକ୍ଷ୍ୟ ଆଗରେ ତାରକା ଖଚିତ ମୁମ୍ବାଇ ବ୍ୟାଟିଂ ବିଭାଗ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା। କେବଳ ନମନ ଧୀର, ସେରଫାନ ରଦରଫୋର୍ଡ ଓ ତିଲକ ବର୍ମାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରି ନଥିଲେ। ଶେଷରେ ମୁମ୍ବାଇ 123 ରନରେ ଅଟକି ଯାଇଥିଲା।